କୁଆଡ଼େ ଗଲା ମୋ ବୋହୂ? କେମିତି ତାକୁ କୁଆଡ଼େ ମୁଁ ଖୋଜିବି? ଖୋଜି ଖୋଜି ମୁଁ ଥକି ଗଲିଣି, କୋଉଠି ହେଲେ ମୁଁ ପାଉନି। ନା ନା, ମୁଁ ଆଉ ଅପେକ୍ଷା କରିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ହଁ, ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେବି। ହଁ, ମୁଁ ଏଫଆଇଆର ଦେବି ମୋ ବୋହୂ ନାଁରେ। ଆରେ ମା, ମା, ତୁ ଆସିଛୁ ମା, ତୁ ଆସିଛୁ, ତୁ ଆସିଛୁ। ଏ ବୋହୂ, ତୁ କୋଉଠି ଥିଲୁ ମା? କୋଉଠି ଥିଲୁ?
ବୋହୂ? କିଏ ଆପଣଙ୍କ ବୋହୂ?
ମୁଁ ଜାଣିଛି ମା, ତୁ ରାଗରେ ଏସବୁ କଥା କହୁଛୁ। ମୋ ପୁଅ ଯେତେବେଳେ ତତେ ସ୍ତ୍ରୀର ସ୍ୱୀକୃତି ଦଉନି, ତୁ ମୋ ବୋହୂ ହବୁ କେମିତି? ଏ ମା, ତୋ ମନକୁ ତୁ ବୁଝେଇ ଦେ, ତୁ ଆଜିଠାରୁ ମୋ ଝିଅ।
ନାଇଁ ନାଇଁ, ମୁଁ ଆପଣଙ୍କ ଝିଅ ହେବି କେମିତି?
ମନା କରନା ମା, ମନା କରନା। ତୋ ସ୍ନେହ ମମତାରେ ମୁଁ ଏମିତି ପାଗଳି ହେଇଯାଇଛି ଯେ ତୋ ବିନା ସେ ଘରେ ମୋର ମନ ଲାଗୁନି। ମୋ ଠାକୁର ଘରେ ବସି ଗୀତା ଭାଗବତ ନ ପଢିଲେ ମୋ ମନ ବୁଝୁନି। ଏ ମା, ତୋ ମୁଣ୍ଡରେ ଓଢ଼ଣା ଦେଇ ମୋ ଚଉରା ମୂଳେ ସଞ୍ଜବତୀ ନ ଜାଣିଲେ ମୋ ମନଟା ବୁଝୁନି ରେ। ଚାଲ ମା, ଘରକୁ ଫେରି ଚାଲ ମା, ଚାଲ ମା, ଚାଲ ଘରକୁ ଫେରି ଚାଲ ମା।
ନାଇଁ ନାଇଁ, ମୁଁ ଆପଣଙ୍କ ଘରକୁ ଯିବାର ଅଧିକାର ନାହିଁ।
ଅଧିକାର ଅଛି ରେ ମା, ଅଧିକାର ଅଛି। ତୁ ମତେ କହୁଥିଲୁ ନା ତୋ ବୋଉକୁ ତୁ ହରେଇ ବସିଛୁ ବୋଲି? ଆଜିଠୁ ତୋ ବୋଉ ବଦଳରେ ମୁଁ ତୋ ବୋଉ। ଆଉ ଏଇ ପଣତ କାନିରେ, ଏଇ ପଣତ କାନିରେ ମୁଁ ତୋର ସବୁ ଦୁଃଖକୁ ଘଣ୍ଟ ଘୋଡ଼େଇ ରଖିବି। ହଁ ରେ ମା।
ଦେଖନ୍ତୁ, ଏତେ ବଡ଼ ସୌଭାଗ୍ୟ ମୋର ନାହିଁ। କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ ଘରକୁ ଯାଇପାରିବିନି। ଦୟାକରି ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମୋତେ।
ଚାଲିଯା ତୁ, ଚାଲିଯା, ତୋ ବାଟରେ ତୁ ଚାଲିଯା, ଚାଲିଯା ତୁ। ମୁଁ କଣ ତୋ ନିଜ ବୋଉ ହେଇଛି ଯେ ତୁ ମୋ ଅଭାବକୁ ଅନୁଭବ କରିବୁ? ମୁଁ କଣ ତୋତେ ଜନ୍ମ ଦେଇଛି ଯେ ତୁ ସାରା ଜୀବନ ମୋ ପାଖରେ ରହିବୁ? କେବଳ ତୁ ଏତିକି ମନେ ରଖ, ତୁ ଯଦି ଘରକୁ ନ ଫେରିବୁ ତାହେଲେ ମୁଁ ବି ସେ ଘରକୁ କେବେ ଫେରିବିନି। କାହିଁକି ଫେରିବି? ଯୋଉ ଶିବାକୁ ମୁଁ ଏତେ ନିଜର କରୁଥିଲି ସେ ତ ତା ବାଟରେ ଚାଲିଗଲା, ଆଉ ତୁ ତୋ ବାଟରେ ପଳ ଚାଲିଗଲୁ। ବାକି ରହିଲା ସେ ଅମଣିଷ ବାପ ପୁଅ ଦିଟା, ସେମାନଙ୍କ ପାଖରେ ମୁଁ କେମିତି ରହିଥାନ୍ତି? ଶୁଣ ବୋହୂ, ତୁ ଯଦି ମୋ ସାଙ୍ଗରେ ଘରକୁ ନ ଯିବୁ ତାହେଲେ ମୁଁ ତତେ ସତ କହୁଛି, ଏଇ ଟ୍ରେନ ଲାଇନରେ ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବି।
ହେ ଭଗବାନ, ମୁଁ ଏନେ କ'ଣ କରିବି? ଇଏ ମୋତେ ଦେଖି ତାଙ୍କ ବୋହୂ ବୋଲି ଭାବୁଛନ୍ତି ବୋଧହୁଏ। ୟାଙ୍କ ବୋହୂ ଘର ଛାଡ଼ି ଚାଲି ଆସିଛି ଯେତେବେଳେ, ସିଏ ବଞ୍ଚିଛି କି ମରିଛି କିଏ କହିପାରିବ? ହେଲେ କିନ୍ତୁ ଏ ସ୍ନେହ କାଙ୍ଗାଳୁଣୀ ମାଟା।
ରୂପାଲି, କଣ ଭାବୁଛୁ ମା? କଣ ଭାବୁଛୁ?
ନାଇଁ ମାମା, ସେ କିଛି ନୁହଁ।
ମାମା? ତୁ ମତେ ମାମା ବୋଲି ଡାକୁଛୁ? ତୁ କଣ ମତେ ବୋଉ ବୋଲି ଡାକିବୁ ନାଇଁ?
ହଁ, ବୋଉ। ଚାଲନ୍ତୁ ବୋଉ, ଘରକୁ ଯିବା, ଚାଲନ୍ତୁ।
ଚାଲ ମା, ଚାଲ। ଆମା।
ଏ ଶଙ୍କର, ମତେ ସତ କଥା କହୁନ, ରୂପାଲି କୋଉଠି ଲୁଚେଇକି ରଖିଲୁ?
ଠିକ ଅଛି, ସତ କଥାଟା ତମକୁ କହିଦେଲେ କିଛି ପ୍ରୋବ୍ଲେମ ନାହିଁ। ରୂପାଲିକୁ ମୁଁ ମାରିଦେଇଛି।
ବେ ତା କାମ ବଢେଇ ଦେଲୁ। ବେ ପୋଲିସ ଜାଣିଲେ ତୋ ଚକ ବି ବୁଲେଇ ଦବ।
ବାପା, ରୂପାଲିକୁ ମୁଁ ଏମିତି ଜାଗାରେ ଗାୟବ କରିଛି, ପୋଲିସ ତା ଟେର ବି କିଛି ପାଇବ।
ଏ ଚଣ୍ଡାଳ, ଯାହା କହୁଥିଲୁ କହୁଥିଲୁ, ବିଧା ଗୋଇଠା ମାରୁଥିଲୁ ମାରୁଥିଲୁ, ଶେଷରେ ତା ଜୀବନ ନେଇଗଲୁ।
ଆଚ୍ଛା, ସିଏ ତ ମଲା ଗଲା, ତା ପାଇଁ ତମେ ଏତେ ବ୍ୟସ୍ତ ହଉଛ କାହିଁକି?
କେମିତି ବ୍ୟସ୍ତ ହେବିନି? ବ୍ୟସ୍ତ ହେଉଛି ଏଇଥିପାଇଁ, ମୁଁ ଜୀବନ ସାରା ଅନେକ ପାପ କରିଛି, କିନ୍ତୁ ମୋ ଠାରୁ ତୁ ବଡ଼ ପାପୀ, ଜଣକ ଜୀବନ ନେଇଗଲୁ।
ବାପା,
ଅନ୍ୟାୟର ଗୋଟେ ସୀମା ଥାଏ, ପାପ କରିବାର ଗୋଟେ ପରିଧି ଥାଏ। ସରଳ ନିରୀହା ରୂପାଲିଟାକୁ ଶେଷରେ ଜୀବନରୁ ମାରିଦେଲୁ।
ଆଚ୍ଛା ବାପା, ହଠାତ୍ ତମ କଣ୍ଠସ୍ୱର ଏମିତି ବଦଳିଗଲା କାହିଁକି?
କିନ୍ତୁ ମନେ ରଖ ବାପା, କୌଣସି ଦୁର୍ବଳ ଲୋକର ପରିଚୟ ନେଇ ମୁଁ କେବେ ବଞ୍ଚି ରହିବାକୁ ଚାହେଁ ନା।
ଅନୁତାପ କରିବୁ ନିଶ୍ଚୟ, ଦିନେ ତୁ ଅନୁତାପ କରିବୁ।
ଅନୁତାପ ନ କଲେ ତମେ ମତେ ପୋଲିସରେ ଧରେଇ ଦବ, କିନ୍ତୁ ତମେ ମନେ ରଖ ବାପା, ରୂପାଲିର ଶବ ପଚି ସଢ଼ି ଗନ୍ଧେଇବଣି, ରୂପାଲିର ଆତ୍ମା ଆର ପାରିରେ ଘୁରି ବୁଲିବଣି।
ଚା ନିଅ ଶଙ୍କର।
କିଏ ତୁ? ସତ କହ, କିଏ ତୁ?
ହଁ ରେ, ମତେ ତମେ ଚିହ୍ନି ପାରୁନ? ମୁଁ ରୂପାଲି, ତମ ସ୍ତ୍ରୀ ରୂପାଲି।
ମିଛ କହୁଛୁ, ମିଛ କହୁଛୁ ତୁ। ଆବେ ରୂପାଲିକୁ ମୋ ନିଜ ହାତରେ ମୁଁ ପୋତି ଦେଇଛି, ଏଇ ହାତରେ ମୁଁ ତାକୁ ମାରି କରୁଛି। ଏ ବଡ଼ ତୁ କିଏ? ସତ କହ, ତୁ କିଏ?
ଆରେ ବାବା, କେତେ ଥର କହିବି ମୁଁ ରୂପାଲି।
ମୋ ମୁଣ୍ଡ ଖରାପ ହେଇଗଲାଣି। କଣ ପଚାରୁଛି? ମତେ ମିଛ କହିବାକୁ ଚେଷ୍ଟା କରନା। ଆବେ ତୁ ରୂପାଲି ମରି ଯାଇଥିଲା, ବଞ୍ଚିଲା କେମିତି? ହସ ବନ୍ଦ କର, ବେଶୀ ହସ ବନ୍ଦ କର। ଆବେ ମୁଁ ପଚାରୁଛି, କହ କିଏ ତୁ?
ତାହେଲେ ଇଏ ଚାମେଲି, ଇଏ ବେଶ୍ୟା ଚାମେଲି। ଠିକ ଅଛି, ମୁଁ ଚକ ବୁଲେଇ ଦେବି।
ଏ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ମୁଁ ପଚାରୁଛି, କହ କିଏ ତୁ?
ଏ ମା, ମରୁ ମରୁ ବଞ୍ଚିଛୁ ଯେତେବେଳେ, ତୁ ଗୋଟେ କିଛି କର। ଏ ଅବାଟରେ ଯାଉଥିବା ଶଙ୍କରକୁ ତୁ ବାଟକୁ ଫେରେଇ ଆଣେ। ଇଟାର ଜବାବ ତୁ ପଥରରେ ଦେ ମା।
ବାପା।
ନହେଲେ ଇଏ ତୋ ଚକ ବୁଲେଇ ଦବ।
ଏ ବାପା, ବାପା, ମୋ କଥା ଟିକେ ଶୁଣ ବାପା। ଆରେ ମୋ ବାପା ବି ମୋ ହାତ ଛାଡ଼ି ଦେଇ ଚାଲିଗଲେ। ମୁଁ ପଚାରୁଛି, କହ କିଏ ତୁ? ଏ ଏକା ଏକା ବଞ୍ଚିବାର ସାମର୍ଥ୍ୟ ମୋର ଯଥେଷ୍ଟ ଅଛି।
ମୁଁ କିନ୍ତୁ ଏକା ଏକା ବଞ୍ଚି ପାରିବିନି। ମୋ ହାତ ତମକୁ ଧରିବାକୁ ହବ। ଖୁବ୍ ଶୀଘ୍ର ତମେ ମତେ ଗ୍ରହଣ କରିବ।
ଗ୍ରହଣ କରିବି ତୋତେ? ହଁ, ତୁ ମୋ ଠାରୁ ଅଧିକାର ଖୋଜୁଛୁ? ଆବେ ଏମିତି ଦିନେ ଅଧିକାର ଖୋଜି ଖୋଜି ମରିଗଲା ରୂପାଲି, ଯାହା ମଥାରେ ମୁଁ ସିନ୍ଦୁର ପିନ୍ଧେଇଥିଲି, ଯାହାକୁ ମୁଁ ଭଲ ପାଉଥିଲି। ଆବେ ତାକୁ ତମ ଅଧିକାର ମୁଁ ତାକୁ ଫେରେଇ ଦେଇନି, ତତେ ମୁଁ ଫେରେଇ ଦେବି? ହଁ, ଏ ଆବେ ସିଏ ତ ହାରିଗଲା, ତୁ କେବେ ବି ମୋ ଠାରୁ ଜିତି ପାରିବୁନି। ବେ ପଳେଇ ଯା।
ମୋ ଜୀବନରେ ମୁଁ ଅନେକ ଥର ହାରିଛି, ଆଉ କିନ୍ତୁ ହାରିବାର ପ୍ରଶ୍ନ ଉଠୁନି। ଜିତିବି, ମୁଁ ନିଶ୍ଚୟ ଜିତିବି।
ଏ ଶଙ୍କର ସହିତ ତୁ ଚ୍ୟାଲେଞ୍ଜ ଦଉଛୁ, କିନ୍ତୁ ଏ ଶଙ୍କର ଚ୍ୟାଲେଞ୍ଜକୁ ବହୁତ ପସନ୍ଦ କରେ। ଭଲରେ କହୁଛି, ଏଠୁ ଚୁପଚାପ ପଳେଇ ଯାଅ, ତା ନହେଲେ ମରିବୁ।
ଆଚ୍ଛା, ଚେଷ୍ଟା କର, ଦେଖିବ ତମ ଅବସ୍ଥାଟା ମୁଁ କଣ କରୁଛି।
କହିଲୁ ହରାମଜାଦି।
ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ଆପେ ଆପେ ତମେ ବୁଝିପାରିବ ନାରୀ କାହିଁକି ନାଗୁଡ଼ି ହେଇଯାଏ, ସ୍ତ୍ରୀ କାହିଁକି ରାକ୍ଷସୀ ପାଲଟି ଯାଏ। ସ୍ତ୍ରୀମାନଙ୍କ ଉପରେ ତମର କାହିଁକି ଏତେ ରାଗ? କଣ ପାଇଁ ତମେ ଉଦ୍ଧତମୀ? ନିଜକୁ ତମେ କଣ ବୋଲି ଭାବୁଛ?
ବା ବୋହୂ ବା, ବା ବା! ତୋର ଏ ଦୁର୍ଗା ରୂପ ଦେଖି ମୋ ପାଦ ଖୁସିରେ ତଳେ ଲାଗୁନି। ତୁ ଏ ଦୁନିଆକୁ ଦେଖାଇଦେଲୁ ମହିଷାସୁରଙ୍କୁ ବଧ କରିବା ପାଇଁ ମା ଦୁର୍ଗା ଯୁଗେ ଯୁଗେ ଜନ୍ମ ନିଅନ୍ତି।
ଆଉ ତୁ ବି ମତେ ବୁଝେଇଦେଲୁ, ସବୁ ଯୁଗରେ ପରଶୁରାମ ମାନେ ମାତୃହତ୍ୟା ବି କରନ୍ତି। ଆସିଗଲ, ଆସିଗଲ ଶ୍ୱଶୁର ମହାଶୟ। ଏଇ ଦେଖ, ଦେଖ ତମ ଝିଅକୁ ଦେଖ।
ସମୁଦି।
ସମୁଦି? ଆପଣ ମତେ ସମୁଦି କାହିଁକି ଡାକିଲେ? ଆପଣଙ୍କ ସମୁଦି କିଏ?
ସେଦିନ ଆପଣଙ୍କୁ ମୁଁ ଅପମାନ ଦେଇ ଘରୁ ବାହାର କରିଦେଇଥିଲି ବୋଲି ଆପଣ ଅଭିମାନ କରିଛନ୍ତି। ଆପଣଙ୍କ ଝିଅକୁ ଏ ଘରେ ନ୍ୟାୟ ମିଳୁନି ବୋଲି ଆପଣ ରାଗିଛନ୍ତି ନା?
ନା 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 ନା, ମୁଁ ରାଗିବି କାହିଁକି? ମୁଁ ବା ଅଭିମାନ କରିବି କ'ଣ ପାଇଁ? ମୋ ଇଚ୍ଛା ବିରୁଦ୍ଧରେ ମୁଁ ଏ ଘର ଭିତରକୁ ପଶି ଆସିଛି। ବିଶ୍ୱାସ କରନ୍ତୁ, 4 ଦିନ ହେଲାଣି ମୁଁ କିଛି ଖାଇବାକୁ ପାଇନି। ଏ ଖରାରେ ଚାଲିବାକୁ ମୋ ପାଦରେ ବଳ ନାହିଁ।
ସମୁଦି।
ଶୋଷ ସହି ନପାରି ପାଣି ଗ୍ଲାସ ପିଇବାକୁ ଏ ଘର ଭିତରକୁ ମୁଁ ପଶି ଆସିଛି।
ସମୁଦି,
ବୁଝିପାରୁନି, ଆପଣ ମୋତେ ବାରମ୍ବାର ସମୁଦି ବୋଲି ଡାକୁଛନ୍ତି କାହିଁକି? କିଏ ଆପଣଙ୍କ ସମୁଦି? ମୁଁ ତ ବିବେକ ଦାସ।
ନା, ଆପଣ ମିଛ କହୁଛନ୍ତି। ଆପଣ ହଉଛନ୍ତି ମୋ ସମୁଦି ବିଶ୍ୱନାଥ ବାବୁ। ଏ ମା, ତୋ ବାପାକୁ ଟିକେ ବୁଝା, ବୁଝା ମା ଟିକେ। ଆରେ ମା, ଯା ଯା, ତୋ ବାପାଙ୍କୁ ଟିକେ ବୁଝା।
ବାପା।
ବାପା? ଆରେ ତୁ କାହିଁକି ମୋତେ ବାପା ଡାକୁଛୁ? ମୁଁ ତ ତୋତେ ଚିହ୍ନିନି କି ଜାଣିନି, ତୋ ବାପା କିଏ?
ଓହୋ ସମୁଦି, ଆପଣ କଣ ମତେ ପାଗେଳି ସଜେଇ ଦେବେ? ଆପଣ ସିନା ମୋ ଉପରେ ରାଗିଛନ୍ତି, ହେଲେ ଆପଣଙ୍କ ଝିଅ କଣ ଦୋଷ କରିଛି?
ଠିକ ଅଛି, ସତ କଥାଟା ଶୁଣିବାକୁ ଚାହୁଁଛନ୍ତି ତ?
କଣ ସତ କଥା?
ତାହେଲେ ଶୁଣନ୍ତୁ, ଶୁଣନ୍ତୁ ସେ ସତ କଥାଟା।
ପଛ କଥା ଯଦି ଆପଣଙ୍କର କିଛି ନ ମନେ ପଡୁଛି, ତାହେଲେ ନ ମନେ ପଡୁ। ଆପଣ ହଉଛନ୍ତି ମୋ ସମୁଦି, ଆଉ କିଛି କହିବା ଦରକାର ନାହିଁ। ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ନାଇଁ ନାଇଁ, ମୁଁ କାହିଁକି ଆପଣଙ୍କ ଘର ଭିତରକୁ ଯିବି? ମତେ ଖାଲି ପାଣି ଗ୍ଲାସ ଦିଅନ୍ତୁ, ମୁଁ ଚାଲିଯିବି ଆଜ୍ଞା।
ଠିକ ଅଛି, ଆପଣ ଘର ଭିତରକୁ ଆସନ୍ତୁ, ଆପଣଙ୍କ ଝିଅ ସହିତ ବସିକି ଆରାମସେ କଥା ହେବେ, ପାଣି ପିଇବେ, ଆହୁରି ଖାଇବେ।
ନାଇଁ, ମୁଁ ଆପଣଙ୍କ ଘର ଭିତରକୁ କାହିଁକି ଯିବି?
ମୁଁ ସିନାଙ୍କୁ ବାପା ଭାବି ଆଙ୍କ ଝିଅ ହେଇଯିବି, ହେଲେ କେମିତି ମୁଁ ଏ ଘରର ବୋହୂ ହେବି? ବାରବଧୂ ମାନେ କ'ଣ କାହା ଘରର ବୋହୂ ହେଇପାରନ୍ତି? ଅପବିତ୍ର ଦେହରେ କ'ଣ ମଙ୍ଗଳସୂତ୍ର ପିନ୍ଧି ପାରନ୍ତି? ତାହେଲେ ମୁଁ ଏ ଘରର ବୋହୂ ହେବି କେମିତି?